ଲକ୍ଷାଧିକ ଟଙ୍କା ଆତ୍ମସାତ ନେଇ ଅଭିଯୋଗ। ଜଳେଶ୍ୱର ବ୍ଲକର ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ରାଇବଣିଆ ଦୁର୍ଗର ମୁଖଶାଳରୁ ପଥର ଖସିବାକୁ ନେଇ ଚର୍ଚ୍ଚା। ରାଇବଣିଆ ଦୁର୍ଗର ପୂର୍ଣ୍ଣ ଉଦ୍ଧାର ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଦୁଇଟି ଗେଟ୍ ବାବଦକୁ 50 ଲକ୍ଷ ଟଙ୍କା ମଞ୍ଜୁର ହେଇଥିବା ଜଣାପଡ଼ିଥିଲା। ତେବେ ଗେଟ୍ କାମ ସରିବାର 6 ମାସ ନ ପୂରୁଣୁ ଗେଟ୍ର ଉପରି ଭାଗରୁ ମାଙ୍କଡ଼ା ପଥର ଗଳି ପଡ଼ିଲାଣି। ତେବେ ମୁଗୁନି ପଥରରେ ନିର୍ମାଣ ହେବାକୁ ଥିବା ଗେଟ୍ରେ ଦେଶୀ ମାଙ୍କଡ଼ ପଥର ଲଗାଇ ଠିକାଦାର ଲକ୍ଷାଧିକ ଟଙ୍କା ହଡପ କରିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ରାଇବଣିଆ ଦୁର୍ଗ ଏକ ଐତିହାସିକ ଦୁର୍ଗ। ତେଣୁ ଏ ଦୁର୍ଗର ଗୋଟେ ଦକ୍ଷିଣ ପଟେ ଗୋଟେ ଗେଟ୍ ତିଆରି ହେଇଛି। ଏ ଗେଟ୍ର ଆକଳନ ହେଉଛି, ଆନୁମାନିକ ଆକଳନ 25 ଲକ୍ଷରୁ ଉର୍ଦ୍ଧ୍ୱ। ତ ଇଏ ବର୍ଷେ ନ ପୁରୁଣୁ ଏ ଦୁର୍ଗ ଭଗ୍ନ ଅବସ୍ଥାକୁ ଚାଲିଗଲାଣି। ତେଣୁ ଆମେ ଏଇଥିପାଇଁ ଦୁଃଖିତ ଏବଂ ଅନୁତପ୍ତ ମଧ୍ୟ ଯେ ପର୍ଯ୍ୟଟନ ମନ୍ତ୍ରୀ ଏ ଦୁର୍ଗକୁ ଟିକେ ଦୃଷ୍ଟି ଆଚରଣ କରିବେ ଏବଂ ଏହାର ତଦାରଖ କଲେ ଆମେ ଗ୍ରାମବାସୀ ଚିରଋଣୀ ହେଇ ରହିବୁ ତାଙ୍କ ପାଖରେ।
ନାମ ଫଳକ ନଥାଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପର୍ଯ୍ୟଟନ ବିଭାଗ କୋଟି କୋଟି ଟଙ୍କା ହଡପ କରିଥିବା ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ତେଣୁ ଜନସାଧାରଣଙ୍କ ଅର୍ଥକୁ ବାଟମାରଣା କରି ନିମ୍ନମାନର କାର୍ଯ୍ୟ କରିଥିବା ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଂଗ୍ରେସ ଦଳର ନେତା ସୁଦର୍ଶନ ଦାସ, ବିଜେପି ନେତା ଶାନ୍ତନୁ ପଟ୍ଟନାୟକ, ପୂର୍ବତନ ଜଳେଶ୍ୱର ବ୍ଲକ ଚେୟାରମ୍ୟାନ ସୁକୁମାର ଘୋଷ ପ୍ରମୁଖ ଦାବି କରିଛନ୍ତି।
ଦୁର୍ଗର ସୁରକ୍ଷା ପାଇଁ ଦୁଇଟି ଦ୍ୱାର ନିର୍ମିତ ହୋଇଥିଲା କିଛି ମାସ ତଳେ। କିଛି ଦିନ ତଳେ ସେଇ ଦ୍ୱାରର ଫଳକ ସେ ଓଲଟି ପଡ଼ିଲା ଏବଂ ଆଜି ଦେଖୁଛୁ ଆମେ, ଯେଉଁ ଦ୍ୱାର ବା ଯେଉଁ ଗେଟ୍ ହେଇଛି ଦୁଇଟି, ସେଥିରୁ ପଥର ଖସିବା ଆରମ୍ଭ କରିଛି। ଆଉ ଆମେ ଖାଲି ଅନେଇଛୁ ଯେ କେବେ ଏଇ ଯେଉଁ ଦ୍ୱାର ବା ଗେଟ୍ ଯାହା ନିର୍ମିତ ହେଇଛି ଏବେ, ତାହା କେବେ ଭୁଷୁଡ଼ିବ, ଏଇଟାକୁ ଦେଖିବାର ବାକି ଅଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।